ଅମାବାସ୍ୟା ପାଖେଇ ଆସୁଛି, ସାବିତ୍ରୀ ଖୋଜୁଛି ସତ୍ୟବାନ। ପୁଣି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଆସାମର ଝିଅକୁ ଦିଗପହଣ୍ଡି ପୁଅର ପ୍ରେମ ଧୋକା। ଧାରଣାରେ ବସିଲେ ଆସାମ ଝିଅ ଇଙ୍ଗିନେସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁହୁଡ଼ି ପଞ୍ଚାୟତର ଘୋଡ଼ାପାଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ 33 ସହିତ ଆସାମ ରାଜ୍ୟର ଇଗଣେଶ ବଘୱାରଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଜକୁ 2-3 ମାସ ହେବ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେଶ୍ୱରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାରର କର୍ମୀ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଫଟୋ ପକାଇଦେଲି। ମୋର ବନି ମାନେ ଯେବେ ଜାଣିଲେ ତ ତାଙ୍କର ଘରୁ ନମ୍ବର ମାଗିଲେ କି ଆମେ କଥା ହେବି ବୋଲି। ଘରୁ ନମ୍ବର ଦେଲା ନାହିଁ। କହିଲେ କି ମୋ ତୋ ବନିକେ ମୁଁ ମାଡ଼ାଇବି ପିଟାଇବି ହେଲେ ମୋର ଉପରେ କେସ୍ କରିବ ବୋଲି କହିଲା। ଆଉ ତାଙ୍କର ଘରୁ ନମ୍ବର ଦେବା ଦେଲା ନାହିଁ। ଘରୁ ଯଦି କହିଦେବୁ ହେଲେ ମୁଁ ଟ୍ରେନରେ ଯାଇ ମୁଣ୍ଡି ଦେଇଦେବି, ନହେଲେ ଖାଣ୍ଡାଲା ଯିବି, ମରିଯିବି ବୋଲି କହୁଥିଲେ ମୋର ହଜବେଣ୍ଡ।
ହେଲେ ଏବେ କଣ ଚାହୁଁଛ ମ୍ୟାଡାମ? ଏବେ କଣ ଚାହୁଁଛ?
ମୁଁ ଚାହୁଁଛି କି ମୋର ସ୍ୱାମୀକୁ ମୋର ପାଖରେ ଆଣି ଦିଅନ୍ତୁ।
ବର୍ତ୍ତମାନ ଘରେ ଚାବି ପଡିଛି, କୁଆଡେ ଯାଇଛନ୍ତି ଜାଣିଛନ୍ତି?
ମୁଁ ତ କହିପାରିବିନି ସେଇଟା।
କେତେ ଦିନ ହେଲା ଆସି ବସୁଛନ୍ତି ଏଇଠି?
ଆଜି ତ ପ୍ରଥମ।
କେତେ ଦିନ ହେଲା ବସିବେ? କେତେ ଦିନ ପର୍ଯ୍ୟନ୍ତ ବସିବେ ଆପଣ?
ଯେତେ ଦିନ ଆସିବେ ପୁଅ, ସେତେ ଦିନ ରହିବି।
ଆପଣ ପୂର୍ବରୁ ଆସିକି ତାଙ୍କର ଆପଣ ଶ୍ୱଶୁର ସହିତ କଣ ଦେଖା କରିଥିଲେ?
ଆପଣ କାହାର ସହାୟତା ନେଇଛନ୍ତି? କାହାର ସହାୟତା ନେଇଛନ୍ତି? ଓଡ଼ିଶାରେ ପହଞ୍ଚିକିରି କାହାର ସହାୟତା ନେଇଛନ୍ତି?
ମୋ ମ୍ୟାଡ଼ାମରେ ସହାୟତା ନେଇଛନ୍ତି।
ଆପଣଙ୍କୁ ଜଷ୍ଟିସ୍ ମିଳିବ ବୋଲି ଭରସା ଅଛି?
ମୋତେ ଅଛି।
ଏଫଆଇଆର ଦେଇଛନ୍ତି ଥାନାରେ?
ମୁଁ ଦେଇଥିଲି। ଆସି 15 ତାରିଖରେ ମୁଁ ଟ୍ରେନ୍ ଚଢ଼ିଲି ବମ୍ବାଇରେ। ଆସି ମୁଁ 16 ତାରିଖରେ ଉଲାଇଲି। ଉଲାଇ ମୁଁ ଷ୍ଟେସନରେ ପ୍ଲାଟଫର୍ମରେ ଗୋଟେ ଦିନ ରାତିକୁ ଶୋଇଲି ମୁଁ। ଆର୍ 17 ତାରିଖରେ 4ଟା ରାତି ଉଠି ମୁଇଁ ଗା ଫାଇ ଧୋଇ ଫିର ବାସ୍ ଷ୍ଟପ୍ ଗଲି। ମୁଇଁ ବାସ୍ ଷ୍ଟପ୍ରେ ଯାଇ ବ୍ରହ୍ମପୁରରେ ଡାଇରେକ୍ଟ ଦିଗପହଣ୍ଡି ଥାନା ଆସି ଥାନା ବାଲାକୁ ମୁଇଁ ଜଣାଇଲି। ଫିର ଥାନା ପାଖରେ ରହିଲି ମୁଁ। ଘରୁ ଟାଇମରେ ମୁଇଁ
କାହାକୁ ଦେଲେ ଟଙ୍କା? କାହାକୁ ଦେଲେ?
ମୋ ଶ୍ୱଶୁରକୁ ଦେଇଛି ମୁଁ।
ଶ୍ୱଶୁର ଦେଇଛନ୍ତି?
ହଏ, ଫୋନ ପେ କରିଦେଇଛି ମୁଁ। ବାଘରୁ ଟାଇମରେ ଦେଇଛି, LIC ଭରିବା ଦେଇଛି, ମୁଇଁ ଜମିନ ବନ୍ଧିବା ପାଇଁ ଦେଇଛି। ମୋର ଶାଶୁର ଯେବେ ଆଖି ଅପରେସନ ହେଲା ତ ମୁଁ ପଠାଇଥିଲି ପଇସା। ଆଉ ଯେବେ ବି ବିପଦ ହଉଥିଲା ତ ମୁଁ ପଇସା ଦେଉଥିଲି। ମୁଇଁ ହାର ମାସକୁ ମୋର ହଜବେଣ୍ଡଙ୍କ 4000, 5000, ଚାରିଟା ମୋବାଇଲ ମୋର ପଇସାରେ ମୁଇଁ ଦିଲାଇଛି। ଆର୍ ଏବେ ଯେ ମୋବାଇଲ ଧରି ଆଇଲା, ହେ ବି ମୁଇଁ ଲୋନ୍ କରିଦେଇଥିଲି ତାକୁ।
ଆଚ୍ଛା।